ନିର୍ଭୟରେ ଆସୁଥିଲା ସେହି ତପଧନ। ରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ ବି। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ ଯେ। ଏ ଛମଚାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ ରକ୍ତ ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ତ୍ତ ଶରୀର। ଏ କଣ ଦକ୍ଷ ନେତ୍ର ମୋର କିମ୍ବା ସ୍ଫୁରେ ଘନ ଘନ। ଓ ଅନ୍ଧକାର ନିଶିର ଚନ୍ଦ୍ର ଉଦୟ ହୋଇଅଛି ଭଦଇ ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋ ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋ ଏ ପର୍ବତ ଗହ୍ୱର ମଧ୍ୟରେ। ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଆରେ ତା ଭ୍ରୂଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ଦିହେ ଧରି। ଆରେ ଲତା ଭ୍ରୂଲତା ତା ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ରୁହେ ସରି। ଆରେ ତାର ଠୁର ପାନେ ତୃଷ୍ଣା ମେଣ୍ଟାଇବି କି ଭାଗ୍ୟ ଅଛି ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ବାନ୍ଧିବି ସୁକୋମଳ ମାଂସ ଶରୀର। ଟୋକା ଦୁଇଟାକୁ ପ୍ରାଣରେ ବାନ୍ଧିବି ସୁକୋମଳ ମାଂସ ଶରୀର। ଏ ତାର ରୁଧିର ପାନେ ତୃଷ୍ଣା ମେଣ୍ଟାଇବି କି ଭାଗ୍ୟ ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବିରାୟୁଦ୍ଧ ସୁର, ବିରାୟୁଦ୍ଧ ସୁର ଗିରି ପରି ଦିଶେ ଶରୀର ଯେ ତୁଣ୍ଡ ଯେହ୍ନେ ବାନ୍ଧ।
ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ମୁଖପତି ଦେଇ ପିଉଛି ଯେ ମୃଗ ବରୁଧି।
ରକତେ ତନୁଜ ରାଜା ରାଜେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି ପଲାସ।
ରେ ରେ ନରାଧମ ତୁଇ କହି ପାଇ ମୋର ପୁରେ କରିଛ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଏଇ ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜବ ଆଗର। ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜମ ଆଗର। ଭଲ ବେଳେ ବାଟ ପଡ଼ିଛୁ ରେ ଦତ୍ତ, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ଦତ୍ତ, ଆରେ ମୂଢ଼ ଦତ୍ତ, ନ ଫେରିବୁ ଆଜ ତୋର ପଥ।
ଆରେ ଦୁଇ ଭଣ୍ଡ ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ। ଆରେ ଏହି ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଫଟାଇବି ଆଜ ତୁମ୍ଭ ମୁଣ୍ଡ।
ଅଯୋଧ୍ୟାର ଦେଶ ନାମ ଦଶରଥ, ତାହାଙ୍କର ଆମେ ଅଟୁ ଧନୁ। ଏହି ବ୍ରହ୍ମବାଣେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆଜ ମୋ ଆଗର। ଆରେ
ରେ ରେ ଭଣ୍ଡ ବାଳକେ, ଥାଉ ତୁମ୍ଭର ସେହି ବାକ୍ୟ ଚତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅ ତୁମ୍ଭେ ପ୍ରସ୍ତୁତ।
ମୁଁ ଅଛି ରେ ପ୍ରସ୍ତୁତ।
କାନ୍ଧରେ ବସାଇ ବିରାୟୁଦ୍ଧ ଘେନି ଯାଆନ୍ତି। ଉଚେ ବାଇ ଦେହି ରୋଦନ କରନ୍ତି, କୁରାରୀ ପାଖି ଯେ ସାରି ଆହିକୁ ଦଣ୍ଡ ଧର ଘେନି ଯାଉଛି ଛାର ସୁରାଇ ଆହିକୁ ଦଣ୍ଡ ଧର। ସ୍ୱାମୀ ଲକ୍ଷ୍ମଣ, ଶୁଣିଅଛି କରନି ପଶି ସିଦ୍ଧାବତୀ ତାଡ଼କିର ନୀଲା ପ୍ରାଣ। ସ୍ୱାମୀ ସୁବାହୁ କୁମାରୀ ଗୌତମ ନାରୀ ପାଷାଣୁକ ଲତାରଣ ଆହିକୁ ଦଣ୍ଡ ଧର ଘିନି ଯାଉଛି ଛାର ସୁରାଇ ଆହିକୁ ଦଣ୍ଡ ଧର। ଜନକ ଭୁବନୀ ଅନିକ ରାଜନା ବିବାହ ସାରିଥିଲେ। ସ୍ୱାମୀ କିଞ୍ଚିତ ମାତ୍ରେ ସେ ବଧନୁ ଭାଙ୍ଗିଲା, ସର୍ବେ ଲାଜି ପଳାଇଲି ଆହିକୁ ଦଣ୍ଡ ଧର ଘିନି ଯାଉଛି ଛାର ସୁରାଇ ଆହିକୁ ଦଣ୍ଡ ଧର। ସ୍ୱାମୀ ଲକ୍ଷ୍ମଣ,
ପରଶୁରାମ ଓଗାଳିଲେ। ସ୍ୱାମୀ ଲକ୍ଷ୍ମଣ, ଧନୁ ସମର୍ପିଣା ଏଡ଼େ ବଡ଼ କ୍ଷତ୍ରି ହରି ଶରଣ ପଶିଲାହି, ଆହିକୁ ଦଣ୍ଡ ଧରା ଘିନି ଯାଉଛି ଛାର ସୁରାହି, ଆହିକୁ ଦଣ୍ଡ ଧରା।
ଶ୍ରୀରାମଙ୍କ ଗୁଣ ଗାଇଣ ସୀତାୟା ଉରେ ବେନି କର ଯୋଡ଼ି। ବାଳ ଧରି ତାର ମେନି ସହୋଦର, ବାଳ ଧରି ତାର ମେନି ସହୋଦର, ଅସୁରକୁ ତଳେ ମାଡ଼ି ଯେ ଆହେ ସୁଜନ ଜନ, ଅସୁର କରେବ ଭୂଗର୍ଜନ ହେ ଆହେ ସୁଜନ ଜନ। ଅତି ପର ଚଣ୍ଡେ ଅସୁର ଗର୍ଜନ୍ତେ ଲକ୍ଷ୍ମଣ ଧରିଲେ ହସ୍ତ। ବିଲମଲ ମରେ ଅଟାରନ୍ତେ ତାଙ୍କୁ ଫିଟିଗଲା କୋଶେ ଘାତ ଯେ ଆହେ ସୁଜନ ଜନ, ବିରାୟୁଦ୍ଧ ଛାଡ଼ି ଜୀବନ ହେ ଆହେ ସୁ।
ବିରାୟୁଦ୍ଧ ଦେହ ରୁ ବାହାର ହେଲା ରୂପ, ଦରପଣରେ ଶୋଭା ଲୋହିବେ କନ୍ଦର୍ପ। ଶାପରୁ ମୁକତି ହୋଇଗଲା ସ୍ୱର୍ଗପୁର, ଶ୍ରୀରାମ ଲକ୍ଷ୍ମଣ ମିଳି ଜାନକୀ ପାଶର।
ବେନି କର ଯୋଡ଼ିଣ ଶ୍ରୀ ରାମ ପାଦ ତଳ। ଶୋଇଲା ଆନନ୍ଦରେ ବହିଲା ଅଶ୍ରୁ ଜଳ।
ଦୁର୍ବାସାଙ୍କ ଶାପ୍ୟରୁ ମୁଁ ହୋଇଲି ଅସୁର। ତୋଟେ ଭେଟିଣ ଶ୍ରୀରାମ ଗଲି ସ୍ୱର୍ଗପୁର। ଶ୍ରୀରାମକୁ ସୁମରିଣ ମୁକତି ଲଭିଲି।